ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଶ୍ରେଣୀ ଯେଉଁ ବୋର୍ଡ଼ ପରୀକ୍ଷା ହେବ ଏବଂ ଅଷ୍ଟମ ଶ୍ରେଣୀର ଯେଉଁ ବୋର୍ଡ଼ ପରୀକ୍ଷା ଏକ୍ଜାମ ପାଇଁ ଆପଣମାନେ ଆପଣଙ୍କର ପିଲାମାନଙ୍କର ରିପୋର୍ଟ କିପରି ତୟାର କରିବେ ବା ତିଆରି କରିବେ। ଦେଖନ୍ତୁ, ପ୍ରଥମେ ପଞ୍ଚମ ଶ୍ରେଣୀର ଦେଖିବା। ପଞ୍ଚମ ଶ୍ରେଣୀ ମୂଲ୍ୟାୟନ ଆପଣ କେମିତି କରିବେ? 2025-26ର ମୂଲ୍ୟାୟନ ରେଜିଷ୍ଟର ଏଇଟା ହେଲା। ରେଜିଷ୍ଟରରେ ଆପଣ କେମିତି ମେନସନ୍ କରିବେ, ସେ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମେ ଏଠି ଆପଣ ବିଦ୍ୟାଳୟର ନାଁ ଲେଖିବେ, ଏଠି କ୍ଲଷ୍ଟର ନାଁ ଲେଖିବେ, ଦେନ୍ ଏଇଟା ରିପୋର୍ଟଟା ଦେବା ପାଇଁ ହେଲା, ଠିକ ଅଛି। ତାପରେ ଏଠି ବ୍ଲକର ନାଁ ଲେଖିବେ, ଏଠି ଜିଲ୍ଲାର ନାଁ ଲେଖିବେ, ଠିକ ଅଛି। ନେକ୍ସଟ ଦେଖନ୍ତୁ, ଲେଖିଲା ପରେ ଆପଣ ଏଠି ଛାତ୍ରଛାତ୍ରୀଙ୍କର ନାଁ ଲେଖିବେ, ହେଲା, 1 2 କରି ସିରିଏଲ 1 2 ଏମିତି କରିକି ଆପଣ ଛାତ୍ରଛାତ୍ରୀଙ୍କ ନାଁ ଲେଖିବେ। ଦେନ୍ ଏଠି ଆପଣ ବିଷୟ ଦେଇଛି, ହେଲା, ବିଷୟ ଦେଇଛି ସାହିତ୍ୟ, ଇଂଲିଶ, ଗଣିତ, ବିଜ୍ଞାନ, ହେଲା, ଦେଇଛି, ସାମାଜିକ ଚିତ୍ର ଦେଇଛି। ତ ଆପଣ ସେ ପିଲାର ହେଲା FA1ରେ ସାହିତ୍ୟରେ କେତେ ଆଣିଥିଲା, 25ରୁ ଫୁଲ୍ ମାର୍କ କରିବେ, 25 FA1ରେ। FA2ରେ ବି ଫୁଲ୍ ମାର୍କ ତମର ରହିବ 25 ମାର୍କ। ଦେନ୍ ଏଟା କେମିତି କରିବେ? ଆଉ SA1ରେ ରହିବ ଫୁଲ୍ ମାର୍କ 50, ହେଲା, ସମେଟିଭ ଆସେସମେଣ୍ଟ 1ରେ ରହିବ ଆମର 50 ମାର୍କ, ଠିକ ଅଛି। ତ ଆଭ୍ୟନ୍ତରୀଣ ମୂଲ୍ୟାୟନ କରିବା ପାଇଁ ଆପଣଙ୍କୁ 30% ପ୍ଲସ୍ 10% ପ୍ଲସ୍ 20% ହିସାବରେ 60% ଦେବେ, ଠିକ ଅଛି। ତା ମାନେ ଆପଣଙ୍କ ହାତରେ ରହିଲା 60%, ଠିକ ଅଛି। 60% ଆପଣଙ୍କ ସ୍କୁଲ ଲେଭେଲରେ କରିବେ, ଠିକ ଅଛି। ଆଉ ଯେଉଁ 40% ତାଙ୍କର ଏକ୍ଜାମ ହେବ, ଠିକ ଅଛି। ଆଉ 40 ମାର୍କ ତାଙ୍କର ଏକ୍ଜାମ ହେବ, ବୋର୍ଡ଼ ପରୀକ୍ଷା ଯେଉଁ ହେବ, ହେଲା, 40 ମାର୍କର ହେବ, 40% ମାନେ 40 ମାର୍କର ହେବ, ଠିକ ଅଛି। ତ ଏ ଯେଉଁ 60%ଟା ଆପଣଙ୍କ ହାତରେ ଯେଉଁ ସ୍କୁଲରେ କରିବେ, କେମିତି କରିବେ? 30% ରହିବ ଆମର FA1, ହେଲା, ମୁଁ ଲେଖିଦେଉଛି ଏଠି FA1 plus FA2 plus SA1, ଏ ତିନିଟା ଜାଗାରେ ଆପଣ ନେବେ 30%, ବୁଝିପାରୁଛନ୍ତି? 30%, ଠିକ ଅଛି। ତାପରେ ରହିବ ଆଉ 10%। ଦେଖନ୍ତୁ, 10% ନେବେ ଆପଣଙ୍କର ଲିଖିତ କାର୍ଯ୍ୟ, ଠିକ ଅଛି। ମୁଁ ଟିକେ ଗୋଟେ ଗୋଟେ ଲିଭେଇ କରୁଛି, ଦେଖନ୍ତୁ, ବୁଝନ୍ତୁ ଭଲରେ। ଆଉ ଯେଉଁ 10% ରହିଲା, ଏଇଟା ହେଲା ଲିଖିତ କାର୍ଯ୍ୟ, ରିଟର୍ନ ଏକ୍ଜାମ। ଏଇଟା ବି ସ୍କୁଲରୁ ହିଁ ଦେବେ। ରିଟର୍ନ ଏକ୍ଜାମର ରହିବ 10%, 10%, ଠିକ ଅଛି, 10%। ଆଉ ରହିଲା 20%। 20%ଟା ରହିବ ଆପଣଙ୍କର ପ୍ରୋଜେକ୍ଟ ୱାର୍କ, ଠିକ ଅଛି, 20%। ତ ଟୋଟାଲ ଏମିତି ହେଇକି ଆପଣଙ୍କର 60% ରହିଲା ଆପଣଙ୍କ ସ୍କୁଲ ଲେଭେଲରେ, ଠିକ ଅଛି। ତ ଦେଖନ୍ତୁ, ଜାଣିପାରିଲେ? ତ ଆପଣ କ'ଣ କରିବେ? ତ ଆପଣଙ୍କର ରହିଲା 20%, ତାମାନେ ଟୋଟାଲ 60% ଆପଣଙ୍କର FA1, FA2, SA1 ରୁ 30%, 10% ରହିଲା ତୁମର ରିଟର୍ନ ଏକ୍ଜାମ, ସରି, ଆମର ଯୋଉଟା ରିଟର୍ନ ୱାର୍କ କରିଥିବେ ପିଲାମାନେ, ହେଲା, ଲିଖିତ କାର୍ଯ୍ୟ, ଆଉ 20% ରହିବ ପ୍ରୋଜେକ୍ଟ ୱାର୍କରୁ। ତ ଟୋଟାଲ ଏମିତି 60% ହେଇଯାଇଛି ଆପଣଙ୍କ ହାତରେ, ଆପଣଙ୍କ ସ୍କୁଲ ହାତରେ ରହିଲା। ଆପଣ ସେଇଠୁ କେତିକି ପରସେଣ୍ଟ ପିଲାକୁ କାମ ଦେଖିକି ତାକୁ ଦେବେ, ଠିକ ଅଛି। ଦେନ୍ ରହିବ ଇଏ ଗଲା ଆମର, ଏ ତିନିଟା ଗଲା, ହେଲା, ତିନିଟା ଗଲା। ତ ମୋଟ ନମ୍ବର 4 ପ୍ଲସ୍ 5 ପ୍ଲସ୍ 6, ମାନେ ଏ ତିନିଟା ଯାହା 4 ପ୍ଲସ୍ 5 କଲମ 6 କଲମ, ଏ ତିନିଟା ଯାହା ମୋଟ କରିକି ଏଠି ଲେଖିବେ ସାହିତ୍ୟର, ହେଲା। ସେମିତି ଇଂଲିଶର ସବୁ ସବଜେକ୍ଟର ଲେଖିବେ ତିନିଟା ଯାହା ମିଶେଇକି, ଠିକ ଅଛି। ନେକ୍ସଟ ରହିବ 30% ଗୁରୁତ୍ୱ ଦିଆଯିବ, କଲମ 7 ବାଇ 100 ଇଣ୍ଟୁ 3। ତା ମାନେ 30% ଗୁରୁତ୍ୱ ନମ୍ବର ମାନେ ଏଇଟା 30% ହେଲା, ଏଟା ପରସେଣ୍ଟେଜ କେମିତି କାଢ଼ିବେ? କଲମ 7ରେ ଯେତେ ଆସିଥିବ ସେତିକି, ହେଲା, ବାଇ 100 ଇଣ୍ଟୁ 30 କରିବ, ବୁଝିପାରିଲ? ସେତିକି ବାଇ 100 ଇଣ୍ଟୁ 30 କଲେ ପଳେଇ ଆସିବ, ବୁଝିପାରିଲେ? ଧରି ନିଅନ୍ତୁ 25 25 50, ଇଏ 50 100, 100ରୁ ମନେକର ଧରି ନିଅନ୍ତୁ 80 ଜଣ ଆଣିଲା, ଜଣର ଆଇଲା 80, ତା ମାନେ 80 ବାଇ 100 ଇଣ୍ଟୁ 30 ହେଲା। 30 କାହିଁ କରାହେଲା ନା 30% ଆଣା ହେବ ହେଲା, ତେଣୁକରି 30 କରିବେ ହେଲା। ବୁଝିପାରିଲେ? ଏମିତି କରିବେ। ନେକ୍ସଟ ଦେଖନ୍ତୁ, 30% କେମିତି ଜାଣିପାରିଲେ। ତାପରେ ରହିଲା ଲିଖିତ କାର୍ଯ୍ୟ। ତାପରେ ରହିଲା ଲିଖିତ କାର୍ଯ୍ୟ 10, 10 ମାନେ ଧରି ନିଅନ୍ତୁ 10ରୁ ଜଣେ 8 ଆଣିଲା, ତା ମାନେ 8 ବାଇ 10 ଇଣ୍ଟୁ 8 ବାଇ 10 ଇଣ୍ଟୁ 10 କରିବେ ହେଲା, ତା ମାନେ 8%, 8 ମାର୍କ ଆଇବ ହେଲା। ବୁଝିପାରିଲେ? ଆଉ ସେମିତି ପ୍ରୋଜେକ୍ଟର କେତେ କରିବେ? ମାନେ ଧରି ନିଅନ୍ତୁ ପ୍ରୋଜେକ୍ଟ ତାଙ୍କର କେତେ 20 ମାର୍କ ଫୁଲ୍ ମାର୍କ, ତା ମାନେ ମନେକର ଧରି ନିଅନ୍ତୁ 15 ଦେଲେ ବୋଲେ 15 ବାଇ 20 ଇଣ୍ଟୁ 20 ହେଲା, ତା ମାନେ 15 ମାର୍କ। ବୁଝିପାରିଲେ? ଏମିତି କରିବେ। ଠିକ ଅଛି। ନେକ୍ସଟ ରହିଲା SA2। SA2 ବର୍ତ୍ତମାନ ଯେଉଁ ଏକ୍ଜାମ ହେବ ବାର୍ଷିକ ପରୀକ୍ଷା, ତାର କେତେ ନା ଫୁଲ୍ ମାର୍କ 50 ହେବ, ମାତ୍ର 40%କୁ ଗୁରୁତ୍ୱ ଦିଆଯିବ। ଠିକ ଅଛି। ମାନେ 50 କେମିତି କରିବେ ଏଇଟା କାଲକୁଲେସନ ଦେଖ, କଲମ 11, ମନେକର ଧରିନିଅ 50 ଜଣେ 45 ଆଣିଲା। ଠିକ ଅଛି, 45 ବାଇ ହେଲା 50, ଗୋଟେ ମିନିଟ୍, ହଁ 45 ବାଇ 50 ଇଣ୍ଟୁ 40 ହେଲା, 40। ବୁଝିପାରିଲ? 45 ଆଣିଲା, 45 କେତେରୁ ଆଣିଲା ନା 50ରୁ ଆଣିଲା। 50 ମାର୍କ ପୂର୍ଣ୍ଣ ମାର୍କ କରୁଛ, କିନ୍ତୁ 40% ହିଁ ତମକୁ ଦରକାର। ତେଣୁକରି କ'ଣ କରିବ? 45 ବାଇ 50, 45 ମାର୍କ ଆଣିଛି କେତେରୁ ନା 50ରୁ ଆଣିଛି, କିନ୍ତୁ ଆମକୁ ଦରକାର ପରସେଣ୍ଟେଜ 40 ଇଣ୍ଟୁ 40 କରିବ। ବୁଝିପାରିଲ? ସେତିକି ହେଇଗଲେ ସରିଲା ଇଏ। ଦେନ୍ ରହିବ ସେତିକି ହେଲା ପରେ ତାପରେ ମୋଟ କ'ଣ କହିଛି? ମୋଟ ପ୍ରାପ୍ତାଙ୍କ କେମିତି କାଢ଼ିବ? 8, 9, 10, 12। ଦେଖ 8, 9, 10, 12। 8 ମାନେ ଏଇଟା ମିଶେଇବ, ପ୍ଲସ୍ 9 ମାନେ ଏଇଟା ମିଶେଇବ, 10 ଏଇଟା ମିଶେଇବ, ଦେନ୍ 12, 12 ମାନେ ଏଇଟା ମିଶେଇବ ହେଲା। ଏ ଚାରିଟା ମିଶେଇକି ଏଇଠି ଲେଖିବ, ଏଇଠି ଲେଖିବ। ବୁଝିପାରିଲ? ତାପରେ ପିଲା ପାସ୍ ହେଲା କି ଫେଲ୍ ହେଲା ଏଠି ଦେବ। ପାସ୍ ବୋଲେ ପାସ୍, ସବୁ ସବଜେକ୍ଟର ସେମିତି ବାହାର କରିବ ହେଲା। ଆଉ କରୁନି, ସବୁ ସବଜେକ୍ଟର ଏଠି ଗୋଟେ ପିଲାର ଏତିକି ସବୁ ସବଜେକ୍ଟର କାଢ଼ିବାକୁ ପଡ଼ିବ। ଠିକ ଅଛି, ସେମିତି ସବୁ ସବଜେକ୍ଟର ଆପଣ କାଢ଼ିପାରିବେ। ଠିକ ଅଛି, ସେମିତି ତାଙ୍କର ଦେଖିବା, ପଞ୍ଚମର ଗଲା, ଅଷ୍ଟମର ଦେଖିବା ହେଲା। ଅଷ୍ଟମର ଦେଖ, ଅଷ୍ଟମର ବି ସେମ୍ ଜିନିଷ ପ୍ରୋସିଜର ରହିବ, କିନ୍ତୁ ଟିକେ ଅଲଗା ରହିବ। କାରଣ ଦେଖ, ଗୋଟେ ପିଲାର କରୁଛି, ଏଠି ନାଁ ଲେଖିବ, ସିରିଏଲ ନମ୍ବର ଦେଇକି ଏଠି ନାଁ ଲେଖିବ ପିଲାର, XYZ ଯାହା ଥିବ। ଦେନ୍ FA1 ହେଲା, ସେଇ 50 ମାର୍କ କରିବ, 25 ମାର୍କ କରିବ, 25ରୁ ସାହିତ୍ୟରେ କେତେ ଆଣିଲା ଲେଖିବ। ସେମିତି FA2 25 mark କରିବ, କେତେ ଆସିଲା ଲେଖିବ। SA1ର 50ରୁ କାଉଣ୍ଟ କରିବ ହେଲା, ଫର୍ମେଟିଭ ଆସେସମେଣ୍ଟ 1ରୁ 50ରୁ କାଉଣ୍ଟ କରିବ, କେତେ ଆଣିଛି ଲେଖିବ। ତାପରେ ମୋଟ ଏ ତିନିଟା ଯାହା ମିଶେଇବ, ଏ ତିନିଟା ଯାହା ମିଶେଇକି ଏଇଠି ଲେଖିବ ମୋଟ କେତେ ନମ୍ବର ହେଲା। ଧରି ନିଅନ୍ତୁ ମୁଁ ଗୋଟେ ପିଲାର କରିଦେଉଛି, ମନେକର ଧରି ନିଅନ୍ତୁ କେମିତି କାଉଣ୍ଟ କରିବ ଦେଖ। ମନେକର ଧରିନିଅ ସାହିତ୍ୟରେ FA1 ଆଣିଛି 15 ହେଲା, ଏଇଟାରେ FA2ରେ ଆଣିଛି ମନେକର 20 ହେଲା, ଦେନ୍ SA1ରେ ଆଣିଛି ମନେକର 30 ହେଲା। ତାମାନେ କେତେ ହେଲା? 30 20 50 ହେଲା। ଏଠି ଲେଖିଦେବ 30 20 50 10 65 ହେଲା ମନେକର ହେଲା, 65 ଲେଖିଦେଲ। ତାମାନେ 30% କାଢ଼ିବାର ଅଛି, ତାମାନେ 65 ହେଲା। ଏଠି କ'ଣ କହିଛି? 100 ଏକା ହାରିବ, ତାମାନେ 100 ଗୁଣନ କେତେ ପରସେଣ୍ଟ ଆମକୁ ଦରକାର? 30% ଦରକାର, ତେଣୁକରି 30 ଗୁଣ 0 0 କାଟିଦେବ ହେଲା। ଦେନ୍ ଏଟା 65 ବାଇ 100 ହେଲା, ମାନେ 10 1 10 ଚଉକ 60 ହେଲା, 10 ଚଉକ 60। ଦେନ୍ ଆଉ 5 ରହିଲା, 5 ରହିଲେ ଦଶମିକ ଦେଲେ 50, 10 5 50 ହେଲା। 6.5 ଇଣ୍ଟୁ 3 ମାନେ ଆମର ଆସିବ ଭାରି 5 ତିରିକି 15, 5 ରଖି 1, 3 ଚଉକ 18, 1 19 ହେଲା, 19.5 ହେଲା। ଏତିକି ମାର୍କ ରହିଲା, ମାନେ ଏଟାକୁ ଆପଣ 20 କରିପାରିବେ। ଏଟା କେତେ କରିବେ? 20 କରିବେ ହେଲା। ଏଟା କ'ଣ କରିବେ? 20।
ଏଠି ଲେଖିଦେବେ ଆପଣ 20। ଗୋଟେ ମିନିଟ୍, ଏଠି ଲେଖିଦେବେ ଆପଣ। ଏଠି କେତେ ଲେଖିଦେବେ ଆପଣ? ଲେଖିଦେବେ 20। ଠିକ ଅଛି। ତାପରେ ଲିଖିତ କାର୍ଯ୍ୟ ମାନଙ୍କର ଧରି ନିଅନ୍ତୁ ଫୁଲ୍ ମାର୍କ ଆଙ୍କର ଦେଖନ୍ତୁ ପିଲେ, ଆଙ୍କର ରଖିବେ ଫୁଲ୍ ମାର୍କଟାକୁ ସାର୍ କ'ଣ କରିବେ ନା ଫୁଲ୍ ମାର୍କ 5, 5ରୁ ମନେକର ଧରି ନିଅନ୍ତୁ 3 ହେଲା, ଏଟା ଫୁଲ୍ ମାର୍କ 15 କରିବେ ହେଲା। ତାଙ୍କର କ'ଣ ରହୁଥିଲା? ଫୁଲ୍ ମାର୍କ 10 ଲିଖିତ ରହୁଥିଲା ଆଉ ପ୍ରକଳ୍ପ ରହୁଥିଲା 20। କିନ୍ତୁ ଆଙ୍କର ରହିବ ଫୁଲ୍ ମାର୍କଟା 5 ଲିଖିତରେ ଆଉ ପ୍ରକଳ୍ପରେ 15 ରହିବ ହେଲା, ଅଷ୍ଟମ ପିଲାମାନଙ୍କର ହେଲା। ତ ଏଠି 3 ଦେଲେ, ଏଠି ମନେକର ଧରି ନିଅନ୍ତୁ ଦେଲେ 15ରୁ 12, ତ 12 3 15 କେମିତି ମିଶେଇବେ? ଏସ୍ ଏ, ତାପରେ SA2 ବାର୍ଷିକ ପରୀକ୍ଷା ହେବ, SA2 full mark କରିବେ 50 ମାର୍କ। ତାଙ୍କର କେତେ ରହୁଥିଲା? 50 ମାର୍କ ରହୁଥିଲା, ମାତ୍ର ତାଙ୍କର କାଉଣ୍ଟ ହେଉଥିଲା 40%ରୁ, କିନ୍ତୁ ତାଙ୍କର 50 ମାର୍କ ରହିବ, 50% ହିଁ କାଉଣ୍ଟ ହେବ, ମନେ ରଖ ଏଇଟା ହେଲା। ତ 50% କାଉଣ୍ଟ ହେବ, ତା ମାନେ SA2ରେ ଧରି ନିଅନ୍ତୁ ଜଣେ 50ରୁ ଆଣିଲା 40 ଆଣିଲା ହେଲା, 50 ଜଣେ 40 ଆଣିଲା, ତା ମାନେ ମୋଟ ପ୍ରାପ୍ତାଙ୍କ କେମିତି କରିବେ ନା ଆପଣ ଏଇଟା ମିଶେଇବେ ହେଲା, 8 କଲମ ମିଶେଇବେ, 9 କଲମ ମିଶେଇବେ, 10 କଲମ ମିଶେଇବେ, ହଁ ସେମିତି 8 9 10 ଆଉ 11 ହେଲା, ଏ ଚାରିଟା ଯାହା ମିଶେଇବେ, ମିଶେଇକି ଏଠି ଲେଖିଦେବେ ଯେତିକି ଆସିଲା ଟୋଟାଲ କରିକି, ବୁଝିପାରିଲେ? ତ ପାସ୍ କି ଫେଲ୍ ଏଠି ଲେଖିବେ। ସେମିତି ସବୁ ଯାହା ସବଜେକ୍ଟର ଆପଣ କରିବେ ହେଲା, ସେମ୍ ପ୍ରୋସିଜରରେ କରିବେ। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ପରସେଣ୍ଟେଜରେ ଧରି ନିଅନ୍ତୁ ଜଣଙ୍କର ଆସିଲା 51.2 ଆସିଲା, ତା ମାନେ ଆପଣ ସେଟାକୁ 52 ବୋଲି ଧରିନେବେ, ଠିକ ଅଛି। ଏକା ମାନେ ଦଶମିକରେ ଆସିଲା ମାନେ ସେଟାକୁ ତା ପର ଅଙ୍କକୁ ଟ୍ରାନ୍ସଫର କରିବେ, ସେତିକି ପରସେଣ୍ଟେଜ କରିଦେବେ, ଠିକ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓର ତଥ୍ୟ ସମ୍ପୂର୍ଣ୍ଣ ସବୁ ଜାଗାରେ ସେମିତି କରିବେ। ଆଶା କରୁଛି ଏଠି ଦେଖନ୍ତୁ ଲେଖା ହେଇଛି ହେଲା, 16.2 ଆସିଲେ 17 କରିବେ ହେଲା, ବୁଝିପାରିଲେ? ଆଉ ମୋଟ ପ୍ରାପ୍ତାଙ୍କ ଯଦି 30ଠୁ କମ୍ ରହିଲା ତାହେଲେ ପିଲାକୁ ଫେଲ୍ ବୋଲି ଗଣନା କରାହେବ, ଆଉ 4 ସପ୍ତାହ ତାକୁ ଆଉ ପୁଣି ଶିକ୍ଷଣ କାର୍ଯ୍ୟକ୍ରମ ରହିବ, ତାପରେ ସପ୍ଲିମେଣ୍ଟାରୀ ସେ ଏକ୍ଜାମ ଦେବ, ଠିକ ଅଛି। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ହଁ, ଆଉ ଗୋଟେ ଜିନିଷ, ମୁଁ ସମ୍ପୂର୍ଣ୍ଣ ଯେଉଁ ଭିଡ଼ିଓ ଗୁଡ଼ିକ କରେ ତାର PDFଟି ମୋର ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦିଏ। ଟେଲିଗ୍ରାମ ଚ୍ୟାନେଲର ନାଁଟି ହେଉଛି JKC Odia education, ଠିକ ଅଛି। ଚ୍ୟାନେଲକୁ ଯାଇକି ଆପଣ ଜଏନ୍ ହୁଅନ୍ତୁ, ଜଏନ୍ ହେଇକି ଆପଣ PDF ଗୁଡ଼ିକ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।